ଆହୁରି 2 ମାସ ଯାଏ ବେକାବୁ ରହିବ ପିଆଜ ଭାଉ। ଦର ବୃଦ୍ଧି ପାଇଁ କେନ୍ଦ୍ର କୃଷି ନୀତିକୁ ଦାୟୀ କଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। ଏପଟେ ରେଟ୍ ସେଞ୍ଚୁରୀ ମୁହାଁ ହେବା ପରେ କଲବଲ ଖାଉଛି, ମେନୁରୁ ପିଆଜ ଗାୟବ। ସୁଯୋଗ ରାଜନୀତିକୁ ନେଇ ସରଗରମ ଉପନିର୍ବାଚନ ପାଣିପାଗ। ମନ୍ତ୍ରୀ ରଣେନ୍ଦ୍ରଙ୍କ ବିବାଦୀୟ ବୟାନକୁ ବିଜେଡି ବିରୋଧରେ ବଡ଼ ଅସ୍ତ୍ର କଲା ବିଜେପି। ଆରୋପକୁ ସମ୍ପୂର୍ଣ୍ଣ ଅସତ୍ୟ କହିଲେ ରଣେନ୍ଦ୍ର। ବାଲେଶ୍ୱର ଓ ତିର୍ତ୍ତୋଲରେ ଜମୁଛି ପ୍ରଚାର ଲଢ଼େଇ। କରୋନାଠୁ ମୁକ୍ତି ପାଇଁ ଏଯାଏ ମିଳିନି ପ୍ରତିଷେଧକର ସ୍ପଷ୍ଟ ଚିତ୍ର। ଏପଟେ କାହାକୁ ମିଳିବ ତାଲିକା ପ୍ରସ୍ତୁତି ପାଇଁ ସରକାରଙ୍କ ଚିଠିକୁ ନେଇ ରାଜନୀତି। କଂଗ୍ରେସ କହିଲା ନିର୍ବାଚନ ଲାଗି ତତ୍ପରତା, ତେଣେ ଚିଠିରେ ନାଁ ନଥିବାରୁ ହାବିଲଦାର ସଂଘର କ୍ଷୋଭ। ଋଣଗ୍ରହୀତାଙ୍କୁ ଆଶ୍ୱସ୍ତି। ଲକଡାଉନ ସମୟରେ ଋଣର ସୁଧ ଉପରେ ଆଦାୟ ହେଉଥିବା ସୁଧ ଛାଡ଼ କଲେ କେନ୍ଦ୍ର ସରକାର। ଅତିରିକ୍ତ ସୁଧ ଦେଇଥିଲେ ଫେରି ପାଇବେ ଅର୍ଥ। ଏପଟେ ଡିସେମ୍ବର 31କୁ ବଢ଼ିଲା ବ୍ୟକ୍ତିଗତ ଆୟକର ରିଟର୍ଣ୍ଣ ଫାଇଲ୍। ମାଲକାନଗିରି ଚିତ୍ରକୋଣ୍ଡାରେ ଲାଉ ତୁମ୍ଭା ବାନ୍ଧି ଅଙ୍ଗନବାଡି କର୍ମୀଙ୍କ ନଦୀ ପାର ଘଟଣା। ବୋଟ୍ ସହାୟତା ଦେବାକୁ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଚେତିଲା ପ୍ରଶାସନ। ନେରୁଡ଼ିପାଲି ନଦୀଘାଟରେ ପହଞ୍ଚାଇଲା ଡଙ୍ଗା। ଅଟୋ ଖୋଜୁ ଖୋଜୁ ଜାଲରେ ପଡ଼ିଲେ ବାଇକ୍ ଲୁଟେରା। କଟକରେ ବଡ଼ ଧରଣର ଲୁଟିଆ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। 5 ଗିରଫ, 35 ବାଇକ୍ ଜବତ। କଟକ ଆଖପାଖ ଜିଲ୍ଲାରୁ ବାଇକ୍ ଉଠାଉଥିବା ଡିସିପିଙ୍କ ସୂଚନା। ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ପରଦା ଆଢୁଆଳେ ମା ଜଗତଜନନୀ। ଘରେ ଅନଲାଇନରେ ଦର୍ଶନ କରି ବ୍ରତ ରଖିଲେ ଓ ଶିଳ୍ପୀ। ଏପଟେ ଯାଜପୁରର ମା ବିରଜାଙ୍କ ପୀଠରେ ସରିଲା ନବଦିନାତ୍ମକ ରଥଯାତ୍ରା।